ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ତାଳଚେର ତଥା ଓଡ଼ିଶାର ଗର୍ବ ଗୌରବ ଧର୍ମେନ୍ଦ୍ର ପ୍ରଧାନଙ୍କ ଚେଷ୍ଟାରେ ଆଜି 11 ଲକ୍ଷ ଘର ଓଡ଼ିଶାକୁ ଆସିଛି। ସେଥିରୁ ମଧ୍ୟ ତାଳଚେର ବ୍ଲକ ପାଇଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ଘର ମୋଦି ଦେଇଛନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ ଯେ ତାଳଚେରର ସବୁ ପଞ୍ଚାୟତରେ ଯେଉଁମାନେ ପ୍ରକୃତ ହିତାଧିକାରୀ, ଆଜି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ କହନ୍ତୁ, ଯେଉଁମାନଙ୍କର ମାନେ ଅତି ଗରିବ ଲୋକ ଆଉ ଯେଉଁମାନଙ୍କର ଛଣଛାଣି ଘର ଅଛି, ସେଇ ଲୋକମାନଙ୍କୁ ପ୍ରକୃତରେ ଆଜି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଇନି। ଯେଉଁମାନେ ନେତାଙ୍କର ଭାଇ, ନେତାଙ୍କର ପୁତୁରା, ଆମର ବଡ଼ ବଡ଼ ଯେଉଁମାନେ ନେତା ଅଛନ୍ତି ତାଙ୍କର ଯିଏ ସମ୍ପର୍କୀୟ, ଯେଉଁମାନେ ବିଜୁ ଜନତା ଦଳର ଧଣ୍ଡା ଧରିବେ ବା ପତାକା ଧରିବେ, ସେଇମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଦିଆହେଇଛି। ତାଳଚେରରେ ବହୁତ ବଡ଼ ଦୁର୍ନୀତି ହେଇଛି। ତେଣୁ ଆଜି ଆମେ କଙ୍କିଳି ପଞ୍ଚାୟତର କିଛି ମା ଭଉଣୀ ଆସିଥିଲେ ଯେ ଏଇ ଯେଉଁ ଦୁର୍ନୀତି ହେଇଛି ଆର ଠିକ୍ ଭାବେ ତଦନ୍ତ ହେଉ ଏବଂ ପ୍ରକୃତରେ ଯିଏ ପାଇବା ଲୋକ ଯୋଗ୍ୟ, ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ କୁହନ୍ତୁ, ଏଠୁ କଙ୍କିଳିରେ ମୋ ସହିତ 10 ଜଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ଆହୁରି ଆମର ମା ମାନେ ଆସିଛନ୍ତି କଙ୍କିଳିରୁ, ସେମାନଙ୍କର ସମସ୍ତଙ୍କର ଛଣଛାଣି ଘର, କାହା ଘରେ ଖାଇବା ପାଇଁ ମୁଠେ ମାନେ ଠିକ୍ ସେ ବି ମାନେ ପାଉନାହାନ୍ତି, କିନ୍ତୁ ତାଙ୍କୁ ଘର ମିଳିନି। ତେଣୁ ତାଳଚେରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ବଡ଼ ଦୁର୍ନୀତି ହେଇଛି, ଆମେ ତାର ତଦନ୍ତ କରିଛୁ ଏବଂ କେନ୍ଦ୍ରରୁ ଟିମ୍ ଆସିନା ତଦନ୍ତ ହଉ, ରାଜ୍ୟଙ୍କ ଟିମ୍ର ତଦନ୍ତ ଉପରେ ଆମର ଭରସା ନାହିଁ। କାରଣ ବିଜୁ ଜନତା ଦଳର ତ ସରପଞ୍ଚ ମୁଖ୍ୟମନ୍ତ୍ରୀ ଯାକେ ବିଜୁ ଜନତା ଦଳ ଲୋକ, ସେମାନେ ଯାହାକୁ ଚାହିଁବେ ତାହାକୁ ଦେବେ। ଏପରି ମଧ୍ୟ ଯେ 20ରୁ 30 ହଜାର ଟଙ୍କା ଲାଞ୍ଚ ନେଉଛନ୍ତି ବିଜୁ ଜନତା ଦଳର ଯେଉଁ କୁଜି ନେତାମାନେ ଆପଣ କହୁଛନ୍ତି, ସେମାନେ 20ରୁ 30 ହଜାର ଟଙ୍କା ଲାଞ୍ଚ ନେଇ ଘର ବାଣ୍ଟୁଛନ୍ତି। ତେଣୁ ଏଟାକୁ ଆମେ ଦୃଢ଼ ବିରୋଧ କରୁଛୁ। ଆଜି ମାନ୍ୟବର ଉପଜିଲ୍ଲାପାଳ ଏବଂ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଆସି ଆମେ ଦାବିପତ୍ର ଦେଇଛୁ। ଯଦି 15 ଦିନ ଭିତରେ ଏହାର ସମସ୍ୟାର ସମାଧାନ ନ କରାଯାଏ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବସିବୁ।
ନେତାଙ୍କର ଯିଏ ପତାକା ଧରିବ, ନେତାଙ୍କ ପାଖକୁ ଯିଏ ଯିବ, ସାମିଲ ହେବ, ବିଧାୟକ ହଉ ବା ଏମପି ହଉ, ତାଙ୍କ ପାଖକୁ ଯିଏ ଯିବ ସେ ହିଁ ଘର ପାଇବ। କିନ୍ତୁ ପ୍ରକୃତ ହିତାଧିକାରୀମାନେ ଘର ପାଇବେ ନାହିଁ। 2015 ମସିହାରେ ଆମ ତାଳଚେର ବ୍ଲକରେ ନିତ୍ୟାନନ୍ଦ ସାହୁ ନାମକ ବିଡ଼ିଓ ଥିଲେ। ସେ ଯେଉଁମାନଙ୍କର ନାମ ଦେଇଥିଲେ, ସେଇମାନଙ୍କର ନାମ ବର୍ତ୍ତମାନ କାଟି ଦିଆଯାଇ ନୂତନ ନାମରେ ୱାର୍କ ଅର୍ଡ଼ର ଦେବା ପାଇଁ ଲିଷ୍ଟ କରିଛନ୍ତି। ଏଗୁଡ଼ା କାହିଁ କରୁଛନ୍ତି? ବିଜୁ ଜନତା ଦଳର ନେତାମାନେ ଏବଂ ସରପଞ୍ଚ ସମିତ ଏଇମାନେ କରୁଛନ୍ତି। ଯେଉଁଟାକୁ ଗୋଟେ କାମ ପାଇଁ ଗଲେ ଏମଏଲଏକୁ ପଚାରାଯାଉ, ଇଏ ଆମ ଦଳର କି ନାହିଁ, ଏମଏଲଏ ପଚାରୁଛନ୍ତି, ନହେଲେ କାମ ଦିଆଯାଉନି। ଏଇଭଳିଆ ଦୁର୍ନୀତି ଚାଲିଛି ବିଜୁ ଜନତା ଦଳର।
କିଛି ପାଇନି, କିଛି ମତେ କେହି ଦଉନାହାନ୍ତି। ତାଙ୍କ ଏଇ ମଲେ କେତେ ଥର ଗଲେ, ଚେକ୍ କରିକିରି ଆସିଲେ, କେତେ ଥର ଫଟୋ କରିକିରି ଆଣିଲେ, ମୋ ଘର ବି ଫଟୋ କରିକି ଆଣିଲେ, ମତେ କିଛି ଦେଲେ।
ମୁଁ 10-12 ବର୍ଷ ହେଲାଣି ପକଉଛି। ସବୁ ଚେକିଂ କରୁଛନ୍ତି, ଫଟୋ ଉଠାଉଛନ୍ତି, ଯାଉଛନ୍ତି। ଆଉ ସେମିତି ଆସିକିନି ଏଇଟା ଦେଇଥିଲେ, କହିଲେ ତମର ଘର ଆସିବ, ତମର କିଛି ନାହିଁ। ସବୁ ଫଟୋ କରି ନେଲେ, ୟାଙ୍କୁ ବି ଦେଲେ, ହେଲେ ବି ସବୁ ଚେକିଂ କଲେ। ତାପରେ ଗଲି ପକାଲି, ସରପଞ୍ଚ କହିଲେ ତମର ନାହିଁ, ଏଇଟା ଆସିଛି 19 ମସିହାର। ଆମେ ତ 15 ମସିହାରେ ପକେଇଛୁ ଆସିକି, ତାଙ୍କର 19 ମସିହାରେ ଆସିଲା। ସେ କହିଲେ ବାଛି ବାଛି, ଇଏ କହିଲେ ବାଛି ବାଛିକା ଆମେ ଦେଇଛୁ ଘର। ତମେ ଯଦି ବାଛି ବାଛିକା ଘର ହେଇଛ, ଆମର ତ ଚାଳ ଘର ଅଛି, ଆମର ତ ପାଣି ସ୍ୱର୍ଗରୁ ପଇଲା ଆମ ଘରେ ପଡ଼ୁଛି, ଆଉ ବାହାରେ ତ ପଡ଼ୁନି। ଯାହାର କୋଠା ଅଛି ତାକୁ ଦଉଛ, ଯାହାର ଗାଡ଼ି ଅଛି ତାକୁ ଦଉଛ। ଆମର ତ ଗାଡ଼ି ନାହିଁ, ଆମର କୋଠା ଘର ନାହିଁ, ଆମକୁ କାହିଁକି ମିଳୁନି?
କିଛି ସରକାର କିଛି ମିଳୁନି। ମୋର ବି ଦୁଇଟା ହ୍ୟାଣ୍ଡିକ୍ୟାପ୍, ମୂଲ କରିକି ମୁଁ ଚଳୁଛି। ସରକାର କିଛି ଘର ଦ୍ୱାର କିଛି ଦେଉନାହାନ୍ତି। ସବୁଥର ନା ଆସିଥିଲା, ଏଇଥର ଯେତେବେଳେ ଘର ବିନା ପଟ୍ଟାରେ ଏଠି ଘର କହିଲେ କରିବ, ସେତେବେଳେ ଏଇନେ ନା ଆମର ନାହିଁ ଲିଷ୍ଟ ଜଣେଇଥିଲି।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ନା ନାହିଁ, ଆଉ ଆମେ କ'ଣ କରିବୁ?
ଆମର ଘର ଆସୁଛି, ଆମେ ଭୂମିହୀନରେ ଦେଖେଇଥିଲୁ, ଆମର ଘର ନାହିଁ। ବାରମ୍ବାର ଆମ ଘରକୁ ସରପଞ୍ଚ ଏବେ କହିକିନା ଗଲା ଯେ ଘର ତମର ଆଇଛି, ଇଆକୁ ଧନା ଯାଇଥିଲା। ସେଠି ଦେଖିଲା ବେଳକୁ ଏଇ ଲିଷ୍ଟରେ ଆଉ ଆମ ନାଁ ନାହିଁ। କହୁଛି ତମର କଟି ଯାଇଛି। କହୁଛି ତମର କାହିଁ 2 ମହଲା ଘର ଅଛି, ତାଙ୍କର ଅଛି। ଆମେ ମୂଲ କନା ଖାଉଛୁ, ଆମର ଘର ନାହିଁ।
ଘର ମିଳୁନି ଆମକୁ। ସରପଞ୍ଚ ଯାଇଥିଲେ ଦୁଇ ଥର ଦେଖିବା ପାଇଁ, ଚେକ୍ କଲେ, ଆମକୁ ନିଜେ ଫଟୋ ଉଠେଇନା ଆଣିଲେ, କହିଲେ ଘର ମିଳିବ। ଘର ନେଇ କିଛି ନାହିଁ। କହୁଛନ୍ତି କ'ଣ ପଟା ଦିଅ ଆମକୁ। ଆମେ ତ ବେଳୁଛୁ ବିନା ପଟାରେ ଘର ପକାଇଥିଲୁ, ଏଇ ପୁଣି କହୁଛନ୍ତି ପଟା ଆଣ। ଆମେ ଆଣିବୁ କେଉଁଠୁ? ଆମକୁ ପଟା ଇଏ କରିବା ପାଇଁ ଆମେ ତ କହିଲୁ ଯେ ବିନା ପଟାରେ ଆମକୁ ଘର ଦିଆଯିବ। କହିଲେ ଆସିଛି ଲିଷ୍ଟଟା ଥରକ ପାଇଁ 15 ଥର ଆସୁଛି, 15 ବର୍ଷ ହେଲାଣି ଏବେ ଯାକେ ସବୁଥର ଆଇକି ଚେକିଂ କରି କରି ଯାଉଛି, ହେଲେ କେହି ଘର ଦେବାରେ ନାଁ ଦେଉନାହାନ୍ତି। ସରପଞ୍ଚ ଯାଇକି ସବୁ ଯେତେକ ମାନେ ରହୁଛନ୍ତି ପଞ୍ଚାୟତରେ ସବୁଥର ସମସ୍ତଙ୍କୁ ଧରିକି ଯାଉଛି, ଚେକିଂ କରୁଛନ୍ତି, ଫଟୋ ଉଠାଉଛନ୍ତି, ଆସୁଛନ୍ତି। ନା ଘର ଏଥର ଆସିବ, ନା ଏଥର ଆସିବ, ନା ଏଥର ଆସିବ, ନା ଦେଖିଲା ବେଳକୁ କୋଉଥର ହିଁ ଘର ଆସୁନି। ଆମକୁ କ'ଣ ପାଇଁ ଆସୁନି? ଆମକୁ କେତେ ମହଲା ଆମର ଅଛି ଯେ ଆମର କ'ଣଟା ଦେଖିକି ଆମକୁ ଘର ଦେଉନି ସରକାରୀ?